ମୋବାଇଲ ଲୁଟ୍ କରି ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ହେଲେ ଗୋପାଳପୁର ମଦନପୁର ଅଞ୍ଚଳର କହ୍ନେଇ ମଲ୍ଲିକ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ସୋର ଅଞ୍ଚଳର ଅନିତା ନାୟକ ଓ ତାଙ୍କ ପୁଅ ଏକ ସ୍କୁଟି ଯୋଗେ ଜିରାତଳ ଅଭିମୁଖେ ଯାଉଥିଲେ। ଏହି ସମୟରେ ଦହିସଡ଼ା ନିକଟସ୍ଥ ଶନି ମନ୍ଦିର ନିକଟରେ କହ୍ନେଇ ଅନିତାଙ୍କ ହାତରୁ ମୋବାଇଲକୁ ଝାମ୍ପି ନେଇ ବାଲେଶ୍ୱର ଅଭିମୁଖେ ଚାଲି ଯାଇଥିଲେ। ପରେ ଅନିତା ଓ ତାଙ୍କ ପୁଅ ଉକ୍ତ ଯୁବକଙ୍କ ପିଛା କରି ଯାଉଥିବା ବେଳେ କହ୍ନେଇ ମଡର୍ଣ୍ଣ ହୋଟେଲ ନିକଟରେ ଭାରସାମ୍ୟ ହରାଇ ଗାଡ଼ିରୁ ପଡ଼ିଯାଇଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଶବ ଜବତ କରିବା ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନେବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, TV TMDL.
ଆଚ୍ଛା, କ'ଣ ହେଇଛି ମୋତେ କୁହନ୍ତୁନି ଟିକେ, କ'ଣ ହେଇଛି? ଆପଣ କେଉଁଠି ଯାଉଥିଲେ?
ସାର୍, ବାପ ଘରକୁ ଯାଉଥିଲି।
ବାପ ଘର କେଉଁଠି?
ଜିର୍ତା।
କେଉଁଠି ହେଲା ଛିନ୍ତାଇ, କେମିତି କ'ଣ କଲେ?
ଦହିସଡ଼ା ପୂର୍ବରୁ। ହଁ, ସେଠି ମୋବାଇଲରେ କଥା ହେଇକି ଯାଉଥିଲେ। ସେ ସେପଟୁ ପିଲାଟା ଆସିଲା, ଆସିକି ମୋବାଇଲ ଛଡ଼େଇକି ନେଇଗଲା। ତାପରେ ଭାଷା ଦେଇଗଲା, ମୋତେ ଛଡ଼େଇ ନେଇଗଲା, ମୁଁ ସେଇଠି ପଡ଼ିଗଲି। ତାପରେ ପୁଅ ତାକୁ ଫଲୋ କଲା। ତାପରେ ଆଉ କ'ଣ ହେଲା ମୁଁ ଆଉ କହିପାରିବିନି।
ଆପଣ କେଉଁଠି କେଉଁଠି ଆହତ ନା ଦେଖି?
ହାତ, ଆଣ୍ଠୁ, ଗୋଡ଼ ସବୁ।